କୋଟିଏ ଟଙ୍କା ବ୍ୟୟରେ ନିର୍ମିତ ହଷ୍ଟେଲ କୋଠା ଆଜି ଅଦରକାରୀ ଭାବେ ଠିଆ ହୋଇଛି। କାର୍ଯ୍ୟକ୍ଷମ ନ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ହଷ୍ଟେଲ କୋଠା। ହଷ୍ଟେଲରେ ଛାତ୍ରଛାତ୍ରୀ ରହିବେ କ'ଣ, ବର୍ତ୍ତମାନ ହଷ୍ଟେଲଟି ଭୂତ କୋଠି ପାଲଟିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ମାଓ ଅଧ୍ୟୁଷିତ ନାରାୟଣପାଟଣା ବ୍ଲକ ହେଡକ୍ୱାର୍ଟରଠାରେ। ଏଠାରେ ଥିବା ରାଧାକ୍ରିଷ୍ଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ହଷ୍ଟେଲ ନିର୍ମାଣର 6 ବର୍ଷ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନି। ବ୍ଲକର ଏକମାତ୍ର ଏହି ରାଧାକ୍ରିଷ୍ଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି 256 ଛାତ୍ରଛାତ୍ରୀ। ତେବେ ଅଧିକାଂଶ ଛାତ୍ରଛାତ୍ରୀ ଦୁର୍ଗମ ଓ ଦୂରଦୂରାନ୍ତରରୁ ଆସୁଛନ୍ତି। ଏମାନଙ୍କ ପାଇଁ ନିର୍ମାଣ ହୋଇଛି 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ। କିନ୍ତୁ ନିର୍ମାଣ ଶେଷ ହୋଇ 6 ବର୍ଷ ବିତିଥିଲେ ମଧ୍ୟ ବ୍ୟବହାର ନ ହୋଇ ଭୂତ କୋଠି ପାଲଟିଛି ହଷ୍ଟେଲ। କୋଠା ତ ଅଛି, ହେଲେ ଏଠାରେ ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ବ୍ୟବସ୍ଥା ଆଜି ଯାଏଁ ହୋଇପାରିଲାନି। ତେବେ ଆଇଟିଡିଏ କର୍ତ୍ତୃପକ୍ଷ ଓ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ଦ୍ୱାରସ୍ଥ ପରେ ବି ନିରାଶ ହେବାକୁ ପଡୁଛି। ତେବେ ସବୁ ସୁବିଧା ହେଲେ 30% ପିଲା ରହିଥାନ୍ତେ ବୋଲି କଲେଜ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଆମକୁ ଦୀର୍ଘ 6 ବର୍ଷ ହେଲାଣି ଆଇଟିଏ ତରଫରୁ 100 ଶଯ୍ୟା ବିଶିଷ୍ଟ ଗୋଟେ ବାଳିକା ହଷ୍ଟେଲରେ ପ୍ରଦାନ କରାଯାଇଛି, କିନ୍ତୁ ସେଠି କରେଣ୍ଟର ସୁବିଧା ନାହିଁ। ଯଦି ଆମକୁ କରେଣ୍ଟର ସୁବିଧା କରାଯିବ, ତାହେଲେ ଆମର ଗ୍ରାମାଞ୍ଚଳରୁ ଆସିଥିବା ଯେଉଁ ତଳ ଅଞ୍ଚଳରୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଆମେ ରଖିବା ପାଇଁ ସୁବିଧା ହେବ। ପିଲାମାନେ ମଧ୍ୟ, କେତେ ପିଲା ମୁଁ ଦେଖୁଛି ଘର ଭଡ଼ା ନେଇ ରହୁଛନ୍ତି ଆମର ଅସୁବିଧା ଦୃଷ୍ଟିରୁ, ତେଣୁ ସିଏ ମଧ୍ୟ ଉପକୃତ ହେବେ। କେବଳ ଗୋଟିଏ ଜିନିଷ, କରେଣ୍ଟ ଏବଂ ପାଣିର ସୁବିଧା ହେଲେ ହେଇଯିବ।
ବୋଲେ ଆମେ ବର୍ତ୍ତମାନ ଯେଉଁ ହଷ୍ଟେଲ ଅଛି, ତା ପାଣି ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, ପିଲା ରହିବ ବହୁତ ଅସୁବିଧା ଅଛି। ତାର ଆମେ ନିଜେ ତ କରିପାରୁନୁ, ସରକାର କରିବାର କଥା। ସେଟା ସରକାର ଯେତେ ଶୀଘ୍ର ସେଟା ଅମଳ କରିବେ, ସେତେ ଶୀଘ୍ର ପିଲାମାନେ ରହିବା, ପିଲାମାନେ ଉପକୃତ ହେବେ। ପାଣି, କରେଣ୍ଟ ଏ ଦୁଇଟା ମଧ୍ୟ ମେଇନ୍। ରହିବା ରହିବେ, ପାଣି ରହିବାର ଅଛି। ଏଇଟା ଯଦି ଗଭର୍ଣ୍ଣମେଣ୍ଟରୁ ଟିକେ ଭଲ ଭାବରେ ଅନୁଧ୍ୟାନ କରିକିରି କରିଦେବେ, କରିବେ ବୋଲିକିରି ମୋର ବିନୀତ ଅନୁରୋଧ।
ଏନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ବାହାରେ ଘର ଭଡ଼ା ନେଇ ଅଧିକ ଖର୍ଚ୍ଚାନ୍ତ ହେଉଥିବା ପ୍ରକାଶ କରିଛନ୍ତି। ତେବେ ତୁରନ୍ତ ହଷ୍ଟେଲଟିକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ତ ଆମ କଲେଜରେ ହଷ୍ଟେଲ, ଲେଡ଼ିଜ୍ମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଅଛି, କିନ୍ତୁ ଏଠାରେ ଇଲେକ୍ଟ୍ରିସିଟି ଆଉ ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ। ସେଥିପାଇଁ ଝିଅମାନେ ଏଇଠି ରହିପାରୁନାହାନ୍ତି। ବହୁତ ଝିଅ ବାହାରୁ ଆସୁଛନ୍ତି, ଦୂର ଦୂର ଗାଁରୁ ଆସୁଛନ୍ତି। ବେଳେବେଳେ ସେମାନଙ୍କର ବସ୍ ଫେଲୁଅର୍ ହେଇଯାଏ, ସେଥିପାଇଁ ସେମାନେ କ୍ଲାସ୍ ମିସ୍ କରିଦିଅନ୍ତି। ବେଳେବେଳେ ଲେଟ୍ ହେଇଯାଏ, ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ସେମାନଙ୍କୁ। ତ ଆମର ଏଠି ସମସ୍ତ 6 ବର୍ଷ ହେଲାଣି ହଷ୍ଟେଲଟା ତିଆରି ହେଇକି, କିନ୍ତୁ ଏଠାରେ ଜଳ, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନଥିବାରୁ ଏହା ୟୁଜ୍ ହେଇପାରୁନାହିଁ। ତ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ତିଆରି ହେଇଛି, କିନ୍ତୁ ତାର ମୂଲ୍ୟ କିଛି ରହୁନାହିଁ ନା। ସେଥିପାଇଁ ଯଦି ଏଠାରେ ଇଲେକ୍ଟ୍ରିସିଟି ଆଉ ଜଳର ବ୍ୟବସ୍ଥା ହେଇଯାଇଥାନ୍ତା, ତାହେଲେ ଝିଅମାନଙ୍କୁ ପୁରା ବହୁତ ଅସୁବିଧାର ସମ୍ମୁଖୀନ ହେବାରୁ ସେମାନେ ବଞ୍ଚିତ ହେଇପାରିଥାନ୍ତେ।
ତେବେ ଦେଖିବାକୁ ବାକି ରହିଲା କେବେ ନିର୍ମାଣାଧୀନ ହଷ୍ଟେଲରେ ପାନୀୟ ଜଳ ଓ ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରାଯାଉଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।